ରାତି ପାହିଲେ ପହିଲି ରଜ, ପ୍ରତି ଓଡ଼ିଆଙ୍କ ପାଇଁ 5 ଦିନିଆ ପର୍ବ। ସଜବାଜ, ଖିଆପିଆ, ବୁଲାବୁଲି ଓ ମଜାମସ୍ତିରେ ସମୟ ବିତାଇବାର ମୁହୂର୍ତ୍ତ। ସଜବାଜରୁ ଆରମ୍ଭ ହୋଇଥିବା ଏହି ପର୍ବ ବସୁମତୀ ସ୍ନାନରେ ଶେଷ ହୁଏ। ଆଜି ହେଉଛି ସେହି ସଜବାଜ ବା ରଜ ଉତ୍ସବର ଆଦ୍ୟ ପର୍ବ କହିଲେ ଚଳେ। କଟକ ଜିଲ୍ଲା ସାଲେପୁରର ବଟେଶ୍ୱରରେ ରଜ ପାଇଁ ଆଜିଠୁ ସଜେଇ ହେଲେଣି କୁମାରୀମାନେ।
ଆଜି ସଜବାଜ, ଆସନ୍ତାକାଲି ରଜ, ସେଥିପାଇଁ ଆମେ ସବୁ ସଜବାଜ।
କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ସଜବାଜ ହଉଛୁ, ମେହେନ୍ଦି ଲଗାଉଛୁ ଆଉ ଅଳତା ଲଗାଉଛୁ, କୁକୁମ ଲଗାଉଛୁ।
3 ଦିନ ଆମର ଯେହେତୁ ପାଠ ପଢ଼ା ନାହିଁ, ସବୁବେଳେ ମଜା ମଉଜ, ଖାଲି ଖାଇବା, ବୁଲିବା, ସମସ୍ତଙ୍କ ଘର ଘର ବୁଲିକି ଦୋଳି ଖେଳିବା। ବଡ଼ ଦୋଳି ଲାଗିଛି, ସେଠି ଦୋଳି ଖେଳିବା ଚାଲିଛି।
ଝିଅ ପିଲାମାନେ ସଜବାଜ ହେଇ ନାଚ ଗୀତ କରୁଛନ୍ତି। ଆମେମାନେ ଚେସ୍ ଖେଳୁଛୁ, ପୁରୁଖା ଲୋକମାନେ ତାସ ଖେଳୁଛନ୍ତି। ସେପଟେ କ୍ୟାରମ୍ ଖେଳ, ଲୁଡୁ ଖେଳ ହେଉଛି। ଘରମାନଙ୍କରେ ମା ମାନେ ପୋଡ଼ପିଠା ତିଆରି କରୁଛନ୍ତି। ଆସନ୍ତାକାଲି ରଜ ବୋଲି ଦୋଳି ଲାଗି ସାରିଲାଣି। କାଲି ପିଲାମାନେ ନୂଆ ଡ୍ରେସ୍ ପିନ୍ଧିବେ, ଦୋଳି ଖେଳିବେ।
ପିଲାଠୁ ବୟସ୍କ ସମସ୍ତ ରଜ ମଉଜରେ ସାମିଲ ହେବାକୁ ଏକାଠି ହୋଇଛନ୍ତି ରଜ ଖଳାରେ। କୁମାରୀମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ସଜେଇ ହୋଇଛନ୍ତି। କିଏ କାହାକୁ ମେହେନ୍ଦି ଲଗେଇ ଦେଉଛନ୍ତି, ଆଉ କିଏ ପୁଣି ଗଭା ସଜେଇ କୁକୁମ ଲଗେଇ ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ମାତିଛନ୍ତି ଖେଳକୁଦରେ। ସେଭଳି ବୟସ୍କ ବ୍ୟକ୍ତି ଓ ଯୁବକମାନେ ତାସ, ଚେସ୍ ଓ କ୍ୟାମେରା ଖେଳର ମଜା ଉଠାଉଛନ୍ତି।
ଆଜି ସଜବାଜ ଚାଲିଛି ତ ମାନେ ବହୁତ ଖୁସି ଅଛୁ ସଜବାଜକୁ ନେଇକି। ସବୁ ଝିଅମାନେ ମିଶିକି ଏକାଠି ସଜବାଜ ହେଉଛୁ, ଲୁଡୁ ବି ଖେଳୁଛୁ, ଚେସ୍ ବି ଖେଳୁଛୁ, କ୍ୟାରମ୍ ବି ଖେଳୁଛୁ। ଆମେ ସବୁ ପଢ଼ାପଢ଼ି କରୁ ବା ସେଇ 3 ଦିନ ରଜରେ ଆମେ ମାନେ ଏନ୍ଜୟ କରୁ, ଖେଳୁ, ସାଙ୍ଗସାଥିମାନଙ୍କ ସହିତ ମିଶୁ, ତ ବହୁତ ଖୁସି ମନାଉ।
ଏ ଛୋଟ ଗାଁ ହେଲେ ମଧ୍ୟ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ଆମେ ରଜ ପୂର୍ବ ସଜ ଯେହେତୁ ଆମେ ଏଠି ତାସ ଖେଳରେ ନିଜକୁ ଆନନ୍ଦ, କିଛି ଆନନ୍ଦିତ ପାଉଛୁ। ଆଉ ପିଲାମାନେ ମଧ୍ୟ ତାଙ୍କର ଆନନ୍ଦ ଉପଭୋଗ କରନ୍ତି, ଖେଳ ଫେଳ କରନ୍ତି, ଯେଉଁ ଲୁଡୁ ଅନ୍ୟାନ୍ୟ ଜିନିଷ ଖେଳନ୍ତି।
କାଲି ପହିଲି ରଜ। ନୂଆ ବସ୍ତ୍ର ପିନ୍ଧି ପିଠାପଣା, ରଜପାନ ଖାଇ ଦୋଳି ଖେଳିବେ ସମସ୍ତେ। ସେଥିପାଇଁ ବିଭିନ୍ନ ପ୍ରକାର ଦୋଳି ସହ ରଜଖଳା ପ୍ରସ୍ତୁତ ହୋଇଗଲାଣି। ଖାସ୍ କରି ବିବାହିତ ଝିଅ ଓ ଘରଠାରୁ ଦୂରରେ ରହୁଥିବା ପରିବାର ସଦସ୍ୟ ଘରକୁ ଫେରିଛନ୍ତି, ଆଉ ସମସ୍ତେ ମିଳିମିଶି ଏ ଖୁସିର ପର୍ବକୁ ପାଳନ କରିଥାନ୍ତି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।